ଏସିଆ କପ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଲା ବଡ଼ ଝଟକା। ଆଗକୁ ଆସୁଥିବା ଏସିଆ କପ୍ରେ ଭାରତର ବିଜୟକୁ ନେଇ ଅନେକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପଟେ ଭାରତୀୟ ଦଳକୁ ଏସିଆ କପ୍ ପୂର୍ବରୁ ଏକ ବଡ଼ ଝଟକା ଲାଗିଛି, କାରଣ ଭାରତର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏସିଆ କପ୍ରୁ ବାଦ୍ ପଡ଼ିପାରନ୍ତି। ଶ୍ରେୟସ ଆୟରଙ୍କ ପିଠିରେ ଅସ୍ତ୍ରୋପଚାର କରାଇବା ପରେ ଏନ୍ସିଏରେ ଫିଟନେସ୍ ପ୍ରସ୍ତୁତି ଚଲାଇଥିବା ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏସିଆ କପ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେ ଏପର୍ଯ୍ୟନ୍ତ ପୂରାପୂରି ଫିଟ୍ ହୋଇପାରିନାହାନ୍ତି। ଅସ୍ତ୍ରୋପଚାର ସତ୍ତ୍ୱେ ସେ ଏବେ ବି ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ଜଣାପଡ଼ିଛି। ଗତ ଏପ୍ରିଲ ମାସରେ ଲଣ୍ଡନର ଏକ ମେଡିକାଲରେ ଶ୍ରେୟସଙ୍କ ପିଠିରେ ଅସ୍ତ୍ରୋପଚାର କରାଇଥିଲେ। ନିକଟରେ ଆୟର ତାଙ୍କ ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ବିଷୟ ଏନ୍ସିଏ ଡାକ୍ତରଙ୍କୁ ଜଣାଇଥିଲେ। ତାପରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଥିଲା। ଆଗକୁ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଏସିଆ କପ୍ କ୍ରୀଡ଼ା ସୂଚୀ ରହିଛି, କିନ୍ତୁ ଆୟର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇପାରିନାହାନ୍ତି। କିନ୍ତୁ ଏସିଆ କପ୍ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଆଶା କରିଥିଲେ ଆୟର। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ପିଠିରେ ଯନ୍ତ୍ରଣା ଯୋଗୁଁ ପ୍ରତ୍ୟାବର୍ତ୍ତନରେ ବାଧକ ସାଜିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏସିଆ କପ୍ରେ ଶ୍ରେୟସଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ ମାଧ୍ୟମରେ କମ୍ବ୍ୟାକ୍ ଶ୍ରେୟସ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।